ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଦୁନିଆ ମୋ ରୋଷେଇ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚମ୍ପାରନ୍ ମଟନ୍ ତରକାରୀର ରେସିପି ନେଇକି ଆସିଛି। ବିହାରର ଗୋଟେ ଜାଗାର ନାଁ ହେଉଛି ଚମ୍ପାରନ୍। ସେଠାରେ ଏହା ବହୁତ ହି ଫେମସ୍। ଏହି ମଟନ୍ ତରକାରୀକୁ ସେମାନେ କୋଇଲା ଉପରେ ମାଟି ହାଣ୍ଡିରେ ବନେଇଥାନ୍ତି। ଜେନେରାଲି ଆମେ ଘରେ ମଟନ୍ର ମସଲାକୁ କଷିକି ଆମେ ବନେଇଥାଏ ମଟନ୍ କରି, କିନ୍ତୁ ଏଠାରେ ମସଲା କଷାଯିବନି। ଗ୍ୟାସ୍ ଉପରେ ସ୍ଲୋ କୁକିଂ ପ୍ରୋସେସ୍ରେ ମାଟି ହାଣ୍ଡିରେ ଦମ୍ ଦେଇକି ବନେଇବା ଆମେ ଏଇ ମଟନ୍କୁ। ଏହି ମଟନ୍ ତରକାରୀକୁ ଘର ତିଆରି କିଛି ମସଲା ଏବଂ ଗୋଟା ଗରମ ମସଲା ଦେଇକି ହିଁ ବନାଯାଇଥାଏ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ଏବଂ ଟେଷ୍ଟ ପୁରା ଅଲଗା ପ୍ରକାରର ଆସେ, ମାନେ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଏଠାରେ ମୁଁ 600 ଗ୍ରାମ ମଟନ୍କୁ ଭଲସେ ଧୋଇକି ନେଇ ନେଇଛି। ଧ୍ୟାନ ରଖିବେ, ଯେବେ ବି ଚମ୍ପାରନ୍ ମଟନ୍ ବା ମାଟିହାଣ୍ଡି ମଟନ୍ ବନେଇବେ ନା, ବୋନ୍ ଥିବା ମଟନ୍ ନେବେ ଏବଂ ଏକ୍ସଟ୍ରା ଚର୍ବି ବି ନେଇଥିବେ, ଯାହାଦ୍ୱାରା କି ଏହା ପରଫେକ୍ଟ ବନିବ। ବର୍ତ୍ତମାନ ଚାଲନ୍ତୁ, ଫାର୍ଷ୍ଟ ଗୋଟେ ମସଲାକୁ ପ୍ରିପେୟାର କରିନେବା। ଏହି ମାଟିହାଣ୍ଡି ମଟନ୍କୁ ବନେଇବା ପାଇଁ ଆମେ କୌଣସି ବାହାରର ପ୍ୟାକେଟ୍ ମସଲାକୁ ବ୍ୟବହାର କରିବାନି। ଆମେ ଗୋଟେ ଗୁଣ୍ଡ ମସଲା ବନେଇବା। ସେଥିପାଇଁ ମୁଁ ଏଠାରେ 2 ଛୋଟ ଚାମଚ ଗୋଟା ଧନିଆକୁ ନେଇଛି, ଗୋଟେ ଛୋଟ ଚାମଚ ଜିରାକୁ ନେଇଛି, ଗୋଟେ ଚକ୍ରି ଫୁଲକୁ ନେଇଛି, ଖଣ୍ଡେ ଡାଲଚିନିକୁ ନେଇଛି, ଦୁଇଟି ଗୁଜୁରାତିକୁ ନେଇଛି, 4ରୁ 5ଟି ଲବଙ୍ଗକୁ ନେଇଛି, ଗୋଟେ ଜାବିତ୍ରୀକୁ ନେଇଛି, ଗୋଟେ ବଡ଼ ଅଳେଇଚ ଏବଂ ଅଧା ଛୋଟ ଚାମଚ ଗୋଲମରିଚ ସହିତ ଗୋଟେ ତେଜପତ୍ରକୁ ମଧ୍ୟ ନେଇଛି। ବର୍ତ୍ତମାନ ଚାଲନ୍ତୁ, ଏଇ ଶୁଖିଲା ମସଲା ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଏଠାରେ ମୁଁ ଏଇ ଗୋଟା ଶୁଖିଲା ମସଲା ଗୁଡ଼ିକୁ ଡ୍ରାଏ ରୋଷ୍ଟ କରିନେଉଛି। ବଟ୍ ବେଶୀ ସମୟ ଭାଜିବେନି, ହାଲକା ଟିକେ ଭାଜିଦେବେ। ଜଷ୍ଟ ଟିକେ ଉଷୁମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସଙ୍ଗେ ସଙ୍ଗେ ଅଫ୍ କରିନେବେ। ତାପରେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ତାପରେ ଏହାକୁ ଗୁଣ୍ଡ କରିନେବା। ଏହାକୁ ପୁରା ଫାଇନ୍ ପାଉଡ଼ର ବନେଇବେନି, ଟିକେ ଖଦ ଖଦଡ଼ିଆ ରଖିବେ। ଦେଖନ୍ତୁ, ଏଇଭଳି ଭାବେ। ଆପଣ ଯଦି ଚାହିଁବେ, ହେମଦସ୍ତାର ସହାୟତାରେ ମଧ୍ୟ ଗୁଣ୍ଡ କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ମଟନକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଏଠାରେ 300 ଗ୍ରାମ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି। ମନେ ରଖିବେ, ମଟନ୍ ଯେତିକି ନେବେ ତାର ଅଧାକୁ ପିଆଜ ନେବେ ଏଠାରେ, କାରଣ ପିଆଜ ଅଧିକା ପଡ଼ିଥାଏ। ତାପରେ ମୁଁ 14ରୁ 15 କଲା ରସୁଣକୁ ଏମିତି ଛେଚିକି ନେଇ ନେଇଛି। ଗୋଟେ ଚାମଚ ଅଦାକୁ ମଧ୍ୟ ଛେଚିକି ନେଇ ନେଇଛି, କାରଣ ଛେଚା ମସଲା ପଡ଼ିଲେ ନା ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡକୁ ନେଇ ନେଇଛି। ଏଠାରେ ମୁଁ ଦୁଇ ପ୍ରକାର ଲଙ୍କା ଗୁଣ୍ଡକୁ ନେଇଛି। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯାହାଦ୍ୱାରା କି ଭଲ କଲର୍ ଆସିବ, ଏବଂ ଦେଢ଼ ଛୋଟ ଚାମଚ ନର୍ମାଲ ଲଙ୍କା ଗୁଣ୍ଡ ନେଇଛି ରାଗ ପାଇଁ। ତାପରେ ମୁଁ ଗୋଟା ଗରମ ମସଲା ସହିତ ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ନେଇଛି। ଏହାକୁ ଏଥିରେ ପକାଇ ନେବା। ତାପରେ ଦୁଇଟି ଗୋଟା ରସୁଣକୁ ମଧ୍ୟ ଏଠାରେ ପକାଇ ନେବା। ଏହି ରସୁଣକୁ ମୁଁ ଭଲ ଭାବରେ ଧୋଇକି ନେଇ ନେଇଛି। ରସୁଣ ପଡ଼ିବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଏହାକୁ ଜମା ବି ସ୍କିପ୍ କରିବେନି। ତାପରେ ଆଗରୁ ଯେଉଁ ଆମେ ପ୍ରିପେୟାର କରିକି ରଖିଥିଲେ ମସଲାକୁ, ତାକୁ ପକାଇ ନେବା। ତାପରେ ଏଠାରେ ତେଲକୁ ପକାଇବା। ଏଠାରେ କଞ୍ଚା ତେଲ ବଦଳରେ ଗରମ ତେଲକୁ ନେବା। ମୁଁ ଏଠାରେ 100 ml ସୋରିଷ ତେଲକୁ ନେଇଛି। ଦେଖନ୍ତୁ, ତେଲ ବହୁତ ହି ଗରମ ଅଛି। ତେଲ ଏହିଭଳି ଭାବରେ ଗରମ ହେବା ଦରକାର। ଏହା ମାଂସରେ ପଡ଼ିବା ମାତ୍ରେ କେତେ ସୁନ୍ଦର ଆୱାଜ ଆସୁଛି। ଏଇଭଳି ଭାବେ ଚମ୍ପାରନ୍ ଷ୍ଟାଇଲର ମଟନ୍ ବା ଆହୁନା ମଟନ୍କୁ ବନେଇବା ସମୟରେ ସେମାନେ ଗରମ ତେଲକୁ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଏଠାରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଏବଂ ଚାମଚର ସହାୟତାରେ ଏହାକୁ ଗୋଳେଇ ନେବା। ତେଲ ଟିକେ ଥଣ୍ଡା ହେଇଗଲା ପରେ ହାତରେ ଭଲରେ ମକଚି ମକଚିକି ମାଂସ ସହିତ ମସଲାକୁ ମିଶାଇ ନେବା, କାରଣ ଏଠାରେ ମାଂସକୁ କଷାଯିବନି ନା, ତ ମସଲାକୁ ମାଂସ ସହିତ ବହୁତ ହି ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ଯାଏଁ ଏମିତି ମିଶାଇ ନେବା ଭଲ ଭାବରେ। ସବୁ ମସଲା ମାଂସ ସହିତ ମିଶିଗଲା ପରେ ବର୍ତ୍ତମାନ ମୁଁ ଏଠାରେ ଗୋଟେ ଛୋଟ ଚାମଚ କଞ୍ଚା ଅମୃତଭଣ୍ଡାର ପେଷ୍ଟକୁ ପକାଇ ନେଉଛି। ଏଠାରେ ଅମୃତଭଣ୍ଡାର ଚୋପା ଛଡ଼େଇକି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଅମୃତଭଣ୍ଡା ପେଷ୍ଟକୁ ମଟନରେ ପକାଇବା ଦ୍ୱାରା ନା ମଟନ୍ ବହୁତ ହି ଜଲ୍ଦି ସିଝି ଯାଇଥାଏ। ଏହି ପେଷ୍ଟକୁ ମାଂସ ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ନେଉଛି। ଟମାଟୋଟା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ପକାଇବେ, ନହେଲେ ନାହିଁ। ପୁଣି ଥରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏହି ମଟନ୍କୁ ଢାଙ୍କୁଣୀ ଘୋଡ଼େଇକି କମ୍ ସେ କମ୍ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଛାଡ଼ି ନେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆହୁରି ବହୁତ ସମୟ ପର୍ଯ୍ୟନ୍ତ ଏମିତି ମ୍ୟାରିନେଟ୍ କରିକି ରଖିପାରିବେ। ଯେତେ ସମୟ ରଖିବେ, ସେତିକି ମଟନ୍ର ଟେଷ୍ଟ ବଢ଼ିଯାଇଥାଏ।
ମଟନକୁ ବନେଇବା ପାଇଁ ମୁଁ ଏଠାରେ ଗୋଟେ ମାଟି ହାଣ୍ଡିକୁ ନେଇ ନେଇଛି। ଏମିତି ଚଉଡ଼ା ମୁହଁବାଲା ମାଟି ହାଣ୍ଡିକୁ ନେଇଛି। ଆପଣ ଯେକୌଣସି ମାଟି ହାଣ୍ଡି ନେଇପାରିବେ, କିନ୍ତୁ କଭର୍ ଥିବା ଦରକାର। ଆପଣ ଯଦି ନୂଆ ମାଟି ହାଣ୍ଡି ୟୁଜ୍ କରୁଛନ୍ତି, ତାହେଲେ ଏହାକୁ ଗୋଟେ ଦିନ ପାଣିରେ ସୋକ୍ କରିକି ରଖିବେ, କିମ୍ବା ଯେଉଁ ଭାତ ଗାଳି ସାରିଲା ପରେ ପେଜ ଥାଏ ନା, ପେଜରେ ମଧ୍ୟ ସୋକ୍ କରିକି ରଖିବେ। ପେଜରେ କିଛି ପାଣି ଦେଇକି ସୋକ୍ କରିକି ରଖିବେ। ତାପରେ ଗୋଟେ ଦିନ ପରେ ତାହା ରେଡ଼ି ହେଇଯିବ ୟୁଜ୍ କରିବା ପାଇଁ। ଏଠାରେ ମୁଁ ମାଟି ହାଣ୍ଡି ଭିତରେ ଗୋଟେ ଚାମଚ ତେଲକୁ ଦେଇକି ଏହାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି, ଯାହାଦ୍ୱାରା କି ମଟନ୍ ତଳେ ଆଉ ଜମା ବି ଲାଗିବନି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ ଗୋଟେ ଘଣ୍ଟା ହେଇଗଲାଣି। ଏଠାରେ ମଟନ୍କୁ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଦମ୍ ଦେବା। ସେଥିପାଇଁ ଏଠାରେ ମ୍ୟାରିନେଟ୍ ହେଇଥିବା ମଟନ୍ରେ ଯେଉଁ ମସଲା ଅଛି ଏବଂ ପିଆଜ ଅଛି, ତାହାକୁ ପ୍ରଥମେ ହାଣ୍ଡିର ତଳ ଭାଗରେ ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା। ଆମେ ଡାଇରେକ୍ଟ ଏଠାରେ ମଟନ୍କୁ ଦେବାନି। ମଟନ୍କୁ ଡାଇରେକ୍ଟ ଦେଲେ ନା ମେ ବି ପୋଡ଼ି ଯାଇପାରେ। ସେଥିପାଇଁ ମସଲା ଏବଂ ପିଆଜକୁ ଫାର୍ଷ୍ଟ ଦେଇଦେବା। ତାପରେ ମଟନ୍କୁ ଏମିତି ସ୍ପ୍ରେଡ଼୍ କରିକି ତା ଉପରେ ପକାଇ ନେବା, ଯାହାଦ୍ୱାରା କି ମଟନ୍ ବି ଇଜିଲି ସିଝିଯିବ। ବର୍ତ୍ତମାନ ଚାଲନ୍ତୁ ଏହାକୁ କଭର୍ କରିନେବା। ସେଥିପାଇଁ ମୁଁ ଏଠାରେ ଅଟାର ଡୋକୁ ବନେଇ ନେଇଛି। ଏହି ଅଟାର ଗୋଳାକୁ ଆମେ ପ୍ରଥମେ ହାଣ୍ଡିର ଉପର ଭାଗରେ ଭଲ ଭାବରେ ସେଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସେଟ୍ କରିନେବେ। ତାପରେ ଉପରେ ଗୋଟେ କଭର୍ ଦେଇଦେବା। ମୋ ପାଖରେ ମାଟିର କଭର୍ ନଥିଲା, ମୁଁ ସେଥିପାଇଁ ଷ୍ଟିଲ୍ର କଭର୍କୁ ଦେଇ ନେଉଛି। ତାପରେ ପୁଣି ଥରେ ଅଟାର ଡୋକୁ ଭଲ ଭାବରେ ଦେଇକି ସିଲ୍ କରିନେବା ସବୁଆଡ଼ୁ। ଦେଖିବେ, ଏଠାରେ ଯେମିତି ଟିକେ ବି ଗ୍ୟାପ୍ ରହିବନି, ଏହା ଭଲ ଭାବରେ ଟାଇଟ୍ ହେଇକି ଯେମିତି ସେଟ୍ ହେଇକି ରହିବ। ବର୍ତ୍ତମାନ ଆମେ ମଟନର ହାଣ୍ଡିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ହାଣ୍ଡି ଗ୍ୟାସ୍ ଉପରେ ବସିବାର 10 ମିନିଟ୍ ପରେ ହାଣ୍ଡିକୁ ବର୍ତ୍ତମାନ ଏମିତି ହାଲକା ହାତରେ ଟିକେ ହଲେଇ ଦେବେ। ଦେଖନ୍ତୁ, କେୟାରଫୁଲି ହଲେଇବେ। ଏହି ପ୍ରୋସେସ୍କୁ ଆପଣମାନେ 3ରୁ 4 ଥର କରିବେ ଗୋଟେ ଘଣ୍ଟା ଭିତରେ, ଟିକେ ଗ୍ୟାପ୍ ଦେଇ ଦେଇ, ଯାହାଦ୍ୱାରା କି ଉପର ମଟନ୍ ତଳକୁ ପଳେଇବ ଏବଂ ତଳ ମଟନ୍ ଉପରକୁ ପଳେଇ ଆସିବ ଏବଂ ତଳେ ଜମା ବି ଲାଗିବନି ଏବଂ ମଟନ୍ ଭଲ ଭାବରେ ବି ସିଝିଯିବ। ବର୍ତ୍ତମାନ ଗୋଟେ ଘଣ୍ଟା ହେଇଯାଇଛି। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହି ହାଣ୍ଡିକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ବର୍ତ୍ତମାନ 5 ମିନିଟ୍ ପରେ ଛୁରୀ କିମ୍ବା ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇ ଅଟା ଗୁଡ଼ିକୁ ବାହାର କରିନେବା। ଏହି ଅଟାକୁ ଭଲ ଭାବରେ ଛଡ଼େଇ ସାରିଲା ପରେ ଏବେ ମୁଁ ଢାଙ୍କୁଣୀଟି ଖୋଲି ନେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ମଟନ୍ ଗ୍ରେଭିଟା, କେତେ ସୁନ୍ଦର କଲର୍ ହେଇଛି। ପାଣି ନ ଦେଇକି ବି ଗ୍ରେଭିଟି ପୁରା ପରଫେକ୍ଟ ହେଇଛି। ଏହା ବେଶୀ ପାଣିଆ ହୁଏନି, ଏଇଭଳିଆ ରୁହେ। ଆପଣମାନଙ୍କୁ ଯଦି ଏଇ ମଟନରେ ଆଉ ଟିକେ ଝୋଳ ଦରକାର, ତାହେଲେ ଏହାକୁ ଗରମ ପାଣି ଏବଂ ଲୁଣ ଦେଇକି ଆଉ ଗୋଟେ ମିନିଟ୍ ଫୁଟେଇ ନେବେ। ମୁଁ ଏଠାରେ ହାଣ୍ଡିର ସାଇଡ଼ରୁ ଅଟା ଗୁଡ଼ିକୁ ମଧ୍ୟ ଛଡ଼େଇ ନେଇଛି। ଦେଖନ୍ତୁ, ଏଠାରେ ମଟନଟି କେତେ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଟେଣ୍ଡର ହେଇଛି ମଟନଟି। ସତରେ ବି ବହୁତ ହି ଟେଷ୍ଟି ଥିଲା ମଟନ୍ କରିଟି। ମୁଁ ଖାଇସାରିଲା ପରେ ଏ ଭିଡ଼ିଓଟି ପରେ ଅପଲୋଡ଼ କଲି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ମୁଁ ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।